Hello friend, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମେ ଏ ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହସ୍ପିଟାଲରେ ଅଛି। ମୁଁ କ'ଣ ପାଇଁ ଯାଇଛି ହସ୍ପିଟାଲ, କାହିଁକି ଯାଇଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚିନ୍ତ ଯେ ମୁଁ କାହିଁକି ଯାଇଛି। ଥମ୍ବନେଲ୍ରୁ ତ ଆପଣ ଜାଣିସାରିବେଣି, ତଥାପି ଏଇଠି ମୁଁ ବସିଛି। ଭାଉଜ କହୁଛନ୍ତି ଯେ ଭାଇର ମନ ଦୁଃଖ ଆଜି, ଆଉ ଇଏ ଖିଆପିଆ ଚଲେଇଛନ୍ତି। ଭାଇର ମନ ଦୁଃଖ ଏଇଥିପାଇଁ। ଭାଉଜଙ୍କୁ ପଚାରୁଛନ୍ତି, ଇଏ ସେଠି କ'ଣ କହୁଛନ୍ତି ଶୁଣନ୍ତୁ।
ମେଡ଼ିକାଲ ଚେକଅପ୍ ଅଛି, ମୋ ମନ ଦୁଃଖରେ ମୁଁ ଶୋଇନି ଆଉ ନିଦ
ସେ କହିଲେ କ'ଣ ଆପଣ ଜାଣିପାରୁଥିବେ ଯେ ମୋର ଆଜି ମେଡ଼ିକାଲ ଚେକଅପ୍ ଅଛି। ଚେକଅପ୍ ନୁହେଁ, ଆଜି ଡକ୍ଟର ଆଡ଼ମିସନ୍ କରିବେ ମୋତେ, ସେଥିପାଇଁ ଆମେ ହସ୍ପିଟାଲ ଆସିଛୁ। ଆଉ ଏଇଠି ମେନ୍ ଡୋରରେ ୱେଟ୍ କରିଛୁ। ସେ ପେପର ୱାର୍କ କରୁଛନ୍ତି। ପେପର ୱାର୍କ କରିସାରିଲେ ଆଡ଼ମିଟ୍ ହେବ। ଆଡ଼ମିଟ୍ ହେଲେ ମୁଁ ବେଡ଼୍କୁ ଯିବି। ଏଠି ଦେଖନ୍ତୁ, ମୁଁ ଆସିଗଲାଣି, ବେଡ଼୍କୁ ଆସିଗଲାଣି। କାଗଜପତ୍ର କାମ ବି ସରିଗଲାଣି, ବେଡ଼୍କୁ ଆସିଲାଣି। ତା ପରଦିନ ଯେମିତି ଆମର ଛେଳିକି ବଳି ଦେବା ପୂର୍ବରୁ ଯେମିତି ଆମର ଫୁଲମାଳ ଦିଆଯାଏ, ସିନ୍ଦୁର ଲଗାଯାଏ, ସେମିତି ମୋର ଅପରେସନ୍ କରିବା ପୂର୍ବରୁ ଏମାନେ ମୋତେ ରେଡ଼ି କରୁଛନ୍ତି, ରେଡ଼ି କରୁଛନ୍ତି। କ'ଣ ଅପରେସନ୍ ହେବ, କାହିଁକି ଅପରେସନ୍ ହେବ, ଆପଣ ସେମିତି ଭିଡ଼ିଓରେ ରୁହନ୍ତୁ ଆଉ ଆପଣମାନେ ଦେଖିପାରିବେ, ନିହାତି ଦେଖିପାରିବେ କ'ଣ ଅପରେସନ୍ ହେଉଛି। ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେତିକି ବି ଦେଇଛନ୍ତି, ବହୁତ ଦେଇଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମରୁ ଅଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଏଇଠି ଭେନ୍ କ୍ୟାପ୍ ବି ଲାଗୁଛି। ଏଇଠି ଜଣେ ମ୍ୟାଡ଼ାମ୍ ଲଗେଇ ଦେଉଛନ୍ତି, ଦିଦି ଜଣେ ଭେନ୍ କ୍ୟାପ୍ ଲଗେଇ ଦେଉଛନ୍ତି। ଇଞ୍ଜେକ୍ସନ୍ ବି ଦେଇ ସାରିଲଣି, ଏବେ ସାଲାଇନ୍ ଦେବେ। ପ୍ଲସ୍ ମୁଁ ଓଟିକି ଯିବା ପାଇଁ ରେଡ଼ି ହେଉଛି। ଓଟିକି ଏଇଥିପାଇଁ ଯିବି ଯେ ପ୍ରକୃତରେ ମୋର ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ମୁଁ 3 ମାସ ପୂର୍ବରୁ ଆସିଥିଲି ଚେକଅପ୍ରେ। ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା, ଦେଖିକିରି ଯାଇଥିଲୁ। ମେଡ଼ିସିନ ବି ଡକ୍ଟର ଦେଇଥିଲେ, କହିଥିଲେ ଯେ ଭଲ ହେଇପାରେ, ସାୟଦ ନ ହେଇପାରେ, 2 ମାସ ପରେ ଆସନ୍ତୁ ଦେଖିବା। ମୋର ଟିକେ ଆସିବା ଲେଟ୍ ହେଇଗଲା, ପିଲାଙ୍କ ଏକ୍ଜାମ୍ ଥିବାରୁ ଟିକେ ଲେଟ୍ ହେଇଗଲା, ମାସେ ଲେଟ୍ ହେଇଗଲା। ଦୁଇ ଜଣଙ୍କର ଏକ୍ଜାମ୍ ସରୁ ସରୁ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଲେଟ୍ରେ ଆସିଲି। ଆସିକିରି ଚେକଅପ୍ କରିଲା ବେଳକୁ ମୋର ଯେତିକି ବି ହେଇଥିଲା, ତା'ର ପୁଣି ଡବଲ୍ ହେଇଯାଇଛି। ସେଥିପାଇଁ ଡକ୍ଟର କହିଲେ ଇନଫେକ୍ସନ୍ ବି ହେଇଗଲାଣି, ତା ସେ ଷ୍ଟୋନ୍ର ଚାରିପାଖ ଯାକ ପାଣି ବି ଜମିବାରେ ଲାଗିଲାଣି, ତେଣୁକରି ତାକୁ ତୁରନ୍ତ ଅପରେସନ୍ କରନ୍ତୁ। ସେଥିପାଇଁ ପେନ୍ ବି ପେଟ ହେଉଥିଲା, ପେଟ ବି ଆଗରୁ ବହୁତ ଜୋର ପେନ୍ ହେଉଥିଲା। ଆପଣମାନେ ବହୁତ ଡିଷ୍ଟାନ୍ସରେ ଦେଖିପାରୁଥିବେ, ମୁଁ ବ୍ଲଗ୍ ପକାଇ ପାରିନି। ବହୁତ ଡିଷ୍ଟାନ୍ସରେ ଆଜି ଏ ଭିଡ଼ିଓଟା ପକାଉଛି, ଆପଣମାନେ ଜାଣିଥିବେ। ସେଇଥିପାଇଁ କେବଳ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ପେଟର ପୀଡ଼ା ଏତେ ଥିଲା ଯେ, ଏତେ ବିନ୍ଧା ଥିଲା ଯେ ମୋତେ ଏଡ଼ିଟିଂ କରିବା ପାଇଁ ସମୟ ହୁଏନି। ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ମୁଁ ଏଡ଼ିଟିଂ ବି କରିପାରେନି, ସେଥିପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିପାରେନି। ଆପଣ ଦେଖିପାରୁଥିବେ, ସେ ତ ରେଡ଼ି କରିଦେଲେ। ଏବେ ଓଟିକି ନେବା ପାଇଁ ଆସିଯାଇଛନ୍ତି। ଓଟିକି ନେଇକରି ବର୍ତ୍ତମାନ ଯିବେ। ଆଉ ମୁଁ ଯେହେତୁ ଯାଉଛି, ମୁଁ ତ ଭିଡ଼ିଓ ସୁଟ୍ କରିପାରିବିନି। ମୋର ମୋ ପାଖରେ ଯେତେ ମୋ ପାଖ ବେଡ଼୍ରେ ଯିଏ ଥିଲେ, ତାଙ୍କ ନାଁ ତ ମୁଁ ଜାଣିନି। ସେ ଏଇ ହାଇଟେକ୍ ପାଖାପାଖି ରହୁଛନ୍ତି। ସେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ମୋର ଜଣେ ସବସ୍କ୍ରାଇବର୍, ସେ ଆଗରୁ କରିନଥିଲେ, ମେଡ଼ିକାଲରେ ହିଁ ସବସ୍କ୍ରାଇବ୍ କରିଛନ୍ତି। ତେଣୁକରି ସେ ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ, ଯିଏକି ସେ ମୋତେ ଏଇ ଭିଡ଼ିଓଟା କରିକିରି ଦେଇଛନ୍ତି। ଦେଖନ୍ତୁ, ଏଇଠି ପୁରା ରେଡ଼ି କରିସାରିଲୁଣି। ମୋତେ ନେଇକିରି ଯିବେ ଓଟିକି। ନେଇକି ଯିବା ପାଇଁ ପୁରା ମୁଁ ପ୍ରସ୍ତୁତ।
ବହୁତ ଡର ଲାଗୁଛି, ବହୁତ ଭୟ ବି ଅଛି। ମୁଁ ଆଗରୁ ବି ସବୁ ଭିଡ଼ିଓ ଦେଖି ସାରିଛି, ଅପରେସନ୍ କେମିତି ହୁଏ, ଲାପ୍ରୋସ୍କୋପି ଅପରେସନ୍ କେମିତି ହୁଏ, କ'ଣ ହୁଏ, ମୁଁ ସବୁ ୟୁଟ୍ୟୁବରୁ ଦେଖି ସାରିଛି। ସେଥିପାଇଁ ମନ ଭିତରେ ବହୁତ ଭୟ, ଆପଣମାନେ ଦେଖିପାରୁଥିବେ, ବହୁତ ଭୟ ଅଛି, ବହୁତ ଚିନ୍ତାରେ ଅଛି ମୁଁ। କେମିତି ଅପରେସନ୍ ହେବ, କ'ଣ ହେବ, କ'ଣ ନାହିଁ, ବହୁତ ଚିନ୍ତାରେ ଅଛି। ଚାଲିଲେ, ନେଇକରି ଗଲେ, ଜଗନ୍ନାଥ ମଙ୍ଗଳ କରିବେ। ମୋ ହାର୍ଟବିଟ୍ ପୁରା ବଢ଼ିଯାଇଥିଲା, ପୁରା ହାର୍ଟବିଟ୍ ବଢ଼ିଯାଇଥିଲା। ଏତେ ମାତ୍ରାରେ ହାର୍ଟବିଟ୍ ମୋର ଧକ୍ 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 ହେଉଥିଲା। ମୋ ଡେଲିଭରି ଦୁଇଟା ମୋର ହେଇଛି ନର୍ମାଲ୍, କିନ୍ତୁ ମୋର ଏ ସର୍ଜରୀ ହେବ, ସେଥିପାଇଁ ବହୁତ ମାନେ ଡରରେ ଥିଲି ବି, ଡର ବି ଲାଗୁଥିଲା। ତାପରେ ମୋ ସାଇଡ଼୍ ବେଡ଼୍ରେ ବି ଆଉ ଗୋଟେ ଝିଅର ବି ଅପରେସନ୍ ହେଇଥିଲା। ତା କଣ୍ଡିସନ୍ ଦେଖିକିରି ବି ମୋତେ ବହୁତ ଜୋର ଡର ଲାଗିଛି। ଦେଖିବା କ'ଣ ହେଉଛି। ଯାଉଛି ତ। ଡକ୍ଟରମାନଙ୍କର ବିହେଭିଅର୍ ବହୁତ ଭଲ ଏଠି, ସମସ୍ତେ ବହୁତ ଭଲ ବିହେଭିଅର୍ ଡକ୍ଟର। ସମସ୍ତେ କୁହନ୍ତି, କ'ଣ କୁହନ୍ତି କ'ଣ ନାହିଁ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣିଲି, ମୁଁ ଯେତିକି ରିଏଲାଇଜ୍ କଲି, ଏଠାକାର ଡକ୍ଟର ବହୁତ ଭଲ। ମୁଁ ମୋ ସର୍ଜରୀ ଡିପାର୍ଟମେଣ୍ଟର କଥା କହୁଛି। ମିଷ୍ଟର ମହାପାତ୍ର ଆଉ ମିଷ୍ଟର ଗୋପାଳ ଚନ୍ଦ୍ର ମହାପାତ୍ର ଆଉ ଜଣେ ଡକ୍ଟର, ସିନିୟର ଡକ୍ଟରଙ୍କ ନାଁ ମୋର ମନେ ନାହିଁ, କିନ୍ତୁ ସେ ବହୁତ ଭଲ। ଯଦି ହାଇଟେକ୍ର କୌଣସି ସିଷ୍ଟର ମାନେ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ସାର୍ଙ୍କ ପାଖରେ ଏଇଟା ପହଞ୍ଚେଇବେ, କାରଣ ମୁଁ ସାର୍ଙ୍କର ବିହେଭିଅର୍ ଆଉ ସାର୍ଙ୍କର ଟ୍ରିଟମେଣ୍ଟରେ ବହୁତ ଖୁସି। ଏବେ ଲିଫ୍ଟରେ ଯାଉଛୁ। ଇଏ ମୋତେ କହୁଛନ୍ତି, ଆପଣ ଜାଣିଥିବେ ତ, ଆପଣଙ୍କ ଚିହ୍ନା ଜାଣିଥିବେ, କୁମାର ରେଶମା କ୍ରିଏସନ୍ ଆପଣ ଜାଣିଥିବେ। ଇଏ କହୁଛନ୍ତି ଭାଉଜଙ୍କୁ ଫୋନ୍ କରିବା ପାଇଁ। ମୁଁ କହିଲି ନାଇଁ, ମୁଁ ଟିକେ ଓଟି ଭିତରକୁ ଯାଏ ଭାରି, ତମେ ଫୋନ୍ କରିକିରି ଜଣେଇବ। ହେଇଗଲା ସେ। ଏଇଠି ମୋର ହାର୍ଟବିଟ୍ ବହୁତ ଜୋର ବଢ଼ୁଥିଲା, ମାନେ ବହୁତ ଧକ ଧକ ହେଉଥିଲା ଛାତି। ଦେଖନ୍ତୁ ଏଇଠି ଆଗରେ ଅପରେସନ୍ ଥିଏଟର୍ ଦେଖନ୍ତୁ, ଏଇ ଦେଖନ୍ତୁ ଆଗରେ ଅପରେସନ୍ ଥିଏଟର୍। ୟାକୁ ଦେଖିଲା ପରେ ମୋ ହାର୍ଟବିଟ୍ ବହୁତ ଜୋର ବଢ଼ି ଯାଇଥିଲା। ଇଏ ପଚାରୁଛନ୍ତି ମୁଁ ଭିତରକୁ ଯିବି? ସେ କହିଲେ ନାଇଁ ନାଇଁ, ତମେ କାହିଁ ଭିତରକୁ ଯିବ। ଏଇଠି ଦେଖନ୍ତୁ, ନେଇଗଲେ ସେ ରୁମ୍ ଭିତରକୁ। ଏବେ ଅପରେସନ୍କୁ ନେଇଯିବେ, ଅପରେସନ୍ ପାଇଁ ନେଇଯିବେ, କିଛି ସମୟ ଗ୍ୟାପ୍ରେ ହୁଏତ ନେବେ।
3 hours later.
Saline ବି ସେଇଠି ଦେଇଥିଲେ। ଦେଖନ୍ତୁ, ଅପରେସନ୍ ସରିଯାଇଛି, ମୋତେ ଆଣିକିରି ଆସୁଛନ୍ତି। ବେହୋସ ଏମିତି ପୁରା ମଣିଷ ମୃତ ସାଙ୍ଗରେ ବି ସମାନ, ସେନ୍ସ ହିଁ ନାହିଁ। ଅବଶ୍ୟ ମୋର ସେନ୍ସ ବେଡ଼୍ରେ ପଡ଼ିଲା ପରେ ସେନ୍ସ ଆସିଯାଇଥିଲା, ଏବେ କିନ୍ତୁ ସେନ୍ସ ନାହିଁ। ବହୁତ କଷ୍ଟ। ବହୁତ କଷ୍ଟ, ବହୁତ ହି କଷ୍ଟ। ସେନ୍ସ ଆସିବାର ପେନ୍ ବହୁତ। ବେଡ଼୍ ପାଖକୁ ଆମେ ଆସିଲାଣି ଭାରି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଛନ୍ତି, ସେମାନଙ୍କୁ thanks. ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ କଣ୍ଡିସନ୍ କେତେ ଖରାପ। 12 ଘଣ୍ଟା ପର୍ଯ୍ୟନ୍ତ ନା ମୁଁ ଉଠିପାରିଲି, ନା ବସିପାରିଲି, ନା ଶୋଇପାରିଲି, ନା ଟଏଲେଟ୍ ଯାଇପାରିଲି। ବହୁତ ପୀଡ଼ା ହେଇଛି ସତ। ଏଇ ଭାଇନା ଆମ ସାଇଡ଼୍ ବେଡ଼୍ରେ ଏଇ ପିଙ୍କ କଲର୍ ଯେଉଁ ଗଞ୍ଜି ପିନ୍ଧିଛନ୍ତି, ଏଇ ଭାଇନା, ତାଙ୍କରି ମ୍ୟାଡ଼ମ୍ ହିଁ ମୋର କିଛିଟା ଭିଡ଼ିଓ କରିଥିଲେ, ଯାହା ଫଳରେ ମୁଁ ଏ ଭିଡ଼ିଓ ଅପଲୋଡ଼ କରିପାରିଛି। Thank you madam, ଯଦି ଦେଖୁଥିବେ ଏ ଭିଡ଼ିଓ, ଆପଣଙ୍କୁ ବହୁତ ବହୁତ thank you, ଆପଣ ମୋତେ ଏ ଭିଡ଼ିଓଟା କରିକିରି ଦେଇଥିବାରୁ। ଆଉ ସେ ବାଲେଶ୍ୱର ଭାଇ ଯିଏ ମୋତେ ଷ୍ଟ୍ରେଚରରୁ ଉଠେଇକିରି ପକେଇ ବେଡ଼୍ରେ ଶୁଆଇଲେ, ସେ ଭାଇଙ୍କୁ ବି thank you. ସେ ଝିଅର ଅପରେସନ୍ ସରିଯାଇଛି 2 ଦିନ ହେବ। ସେ ଦେଖୁଛି ତ ମୋ ପରିସ୍ଥିତିଟା ଦେଖୁଛି, କିନ୍ତୁ ତା କଣ୍ଡିସନ୍ ବହୁତ ଖରାପ ଥିଲା। Thank you all of you, thank you. Senseless ଅବସ୍ଥାରେ ପଡ଼ିଛି, ସାଲାଇନ୍ ବି ଲାଗିଛି। ଇଏ ବି ମୋତେ ଜଗିକିରି ବସିଛନ୍ତି। ସନ୍ଧ୍ୟାବେଳକୁ କଫ ଜୋର ବି ହେଇଗଲା, ସେଥିପାଇଁ କାଶ ବି ହେଲା, ସେଥିପାଇଁ ଡକ୍ଟର ଗ୍ୟାସ୍ ବି ଲଗେଇଥିଲେ। Thank you.